ହ୍ୟାଲୋ ଏଭ୍ରିୱାନ୍, ଆଜି ଦେଖନ୍ତୁ ଏଏସ୍ଓ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନି, କାହିଁକି ନା ସର୍ଭର ଡାଉନ୍ ଥିବାରୁ। ଯାହାକି ସେମାନଙ୍କର ନୋଟିଫିକେସନ୍ ଶୋ କରୁଥିଲା 3ଟାରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଏହାପରେ 6ଟାରେ ଶୋ କରୁଥିଲା, ଏବେ 10ଟା ପିଏମ୍ରେ ଶୋ କରୁଛି। ତ ଚାଲନ୍ତୁ ଦେଖିବା ଏବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉଛି କି ନାହିଁ। ତ ଏଇଟା ଗୁଗୁଲରେ ସର୍ଚ୍ଚ କରନ୍ତୁ ଓଡ଼ିଶା ହାଇକୋର୍ଟ ରିକ୍ରୁଟମେଣ୍ଟ। ତ ଏଠାରେ ପ୍ରଥମ ଯେଉଁ ସାଇଟ୍ଟି ଆସୁଛି, ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଏଟା ଦେଖନ୍ତୁ, ପୂର୍ବରୁ ଶୋ କରୁଥିଲା 6ଟା ପିଏମ୍, ଏବେ 10ଟା ପିଏମ୍ ଶୋ କରୁଛି। ତ ଯଦି ଆପଣଙ୍କର କିଛି ଆଡ଼ମିଟ୍ କାର୍ଡ଼ ରିଲେଟେଡ଼ କିଛି ଯଦି ଡାଉଟ୍ ଥାଏ, ତାହେଲେ ଏଠାରେ କଣ୍ଟାକ୍ଟ ଅସ୍ରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଏଇଟା ଶୋ କରୁଛି ନେମ୍, ଆକ୍ନୋଲେଜମେଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର। ଏଠାରେ ଆପଣ ନେମ୍ ଦେଇଦିଅନ୍ତୁ ଏବଂ ଆକ୍ନୋଲେଜମେଣ୍ଟ ନମ୍ବର ଦିଅନ୍ତୁ, ଫୋନ୍ ନମ୍ବର ଦିଅନ୍ତୁ। ଯାହା ବି ଆପଣଙ୍କର ଜାଣିବାର ଅଛି ବା ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଏଠାରେ ଆପଣ ଟାଇପିଂ କରନ୍ତୁ। ଟାଇପିଂ କରି ସେଣ୍ଡ ମେସେଜ କ୍ଲିକ୍ କରନ୍ତୁ। ହୁଏତ ତାଙ୍କ ତରଫରୁ କିଛି ରିପ୍ଲାଏ ସେମାନେ ଦେଇପାରନ୍ତି ବା କିଛି ସଜେସନ୍ ଦେଇପାରନ୍ତି, ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଇସ୍ୟୁ ଥାଏ କିମ୍ବା ଅନ୍ୟ କୌଣସି ଇସ୍ୟୁ ଥାଏ। ତ ଏପଟେ ସ୍କ୍ରଲ୍ କରି ମଧ୍ୟ ଦେଖିପାରିବେ, ତଳୁ ତଳ ଅଛି examination information, then admit card download, then ତା ତଳକୁ ଅଛି କଣ୍ଟାକ୍ଟ ଅସ୍। ଏଠାରେ ଆପଣ କଣ୍ଟାକ୍ଟ କରିପାରିବେ।